ଦିନକର କ'ଣ ହେଇଛି, ଗାଁରେ ଗୋଟିଏ ଭକ୍ତ ମାଛଟିଏ ଲୋଭରେ ନେଇକି ଯେତେବେଳେ କଡ଼େଇରେ ପକାଇ ଦିଏ, ଆଉ ଦେଖିଲା ବେଳକୁ କଡ଼େଇ ସାରା ବ୍ଲଡ଼।
ଭକ୍ତ ଦାସିଆ ବାଉରୀଙ୍କ ଗାଁ ବୁଲିଲା ବେଳେ ଦୃଷ୍ଟିରେ ପଡ଼ିଲା ପୋଖରୀଟିଏ। ଟିପ୍ ଟିପ୍ ବର୍ଷାରେ ତାର ସୌନ୍ଦର୍ଯ୍ୟ ସେଦିନ ଦ୍ୱିଗୁଣିତ ହେଉଥିଲା। ଦଳ ଭର୍ତ୍ତି ହୋଇଥିବାରୁ ଏହାର ପାଣି ଆମ ଦୃଷ୍ଟିରେ ପଡ଼ିନଥିଲା ସତ, ହେଲେ ତା ପଛର କାହାଣୀ ଆମକୁ ଆଚମ୍ବିତ କରିଥିଲା। ହଁ ଦର୍ଶକ ବନ୍ଧୁ, ଇଏ ସେଇ ଗଡ଼ିଆ ଯାହା ଭିତରେ କେତେବେଳେ ଦାସିଆ ନିଜ ପତ୍ନୀଙ୍କୁ ରଥଯାତ୍ରା ଦେଖାଇଛନ୍ତି ତ ଆଉ କେତେବେଳେ ବନିଶୀ କଣ୍ଟାରେ ପଞ୍ଚସଖାଙ୍କ ଲାଗି ଉଭା ହୋଇଛନ୍ତି ସ୍ୱୟଂ ଶ୍ରୀ ଜଗନ୍ନାଥ।
ଦାସିଆ ବାଉରୀ ପୀଠର ମାହାତ୍ମ୍ୟ କହିବାକୁ ଗଲେ ଦାସିଆଙ୍କର ଗୋଠଗଡ଼ିଆ ବିଷୟରେ ମାହାତ୍ମ୍ୟ ଅନ୍ୟାନ୍ୟ। ସେଥିରେ ଦିନେ ଦାସିଆ ଯାଇଥିଲେ ଜଗନ୍ନାଥଙ୍କୁ ଦେଖିବା ପାଇଁ ରଥଚଳାରେ। ରଥଚଳାରେ ଫେରିଲା ପରେ ସେ ତାଙ୍କ ସ୍ତ୍ରୀ ତାଙ୍କୁ ଅଭିମାନ ହେଇଛନ୍ତି ଯେ ତମେ ଦେଖିକିରି ଆସିଲ ଆଉ ମୋତେ ଟିକେ ଦର୍ଶନ ଦେଲନି ନା, ତୁ ଅଭିମାନ ହେଉଛୁ। ମୁଁ ତାଙ୍କର ଯେତିକି ସମ୍ବଳ ଥିଲା କେବଳ ସେ ଜଣଙ୍କ ସାଙ୍ଗରେ ଯାଇଥିଲେ ହେରି। ହଉ, ତୋର ଯଦି ଅଭିମାନ ହେଉଛୁ ଆ ଦେଖିବୁ ଆ। ଆଉ ଏ ଗୋଠ ଗଡ଼ିଆ ଐତିହ୍ୟ ଗଡ଼ିଆ ଏ ପାଖରେ ରହିଛି। ସେ ଗଡ଼ିଆ ଭିତରେ ସିଏ ସେଥିରୁ କ'ଣ କଲେ ନା, ନିଜେ ଯାଇକି ସେ ଗଡ଼ିଆରେ ଦଳ ହୋଇଥିଲା ଟିକେ ଆଡ଼େଇ ଦେଲେ, ତାଙ୍କ ସ୍ତ୍ରୀଙ୍କି ଡାକିଲେ, କହିଲେ ତୁ ଏଇଠି ଦେଖେ। ଆଉ ସେ ଗଡ଼ିଆରେ ଗୋଟିଏ ରଥରେ ଚତୁର୍ଥା ମୂର୍ତ୍ତି ଦର୍ଶନ ଦେଇଥିଲେ। ଯେମିତି ଆମେ ଟିଭି ପରଦାରେ ଠାକୁରଙ୍କୁ ଦର୍ଶନ କରୁଛେ, ରଥଚଳା ଦର୍ଶନ କରୁଛେ, ଦାସିଆ ଏ ଗୋଠ ଗଡ଼ିଆରେ ତାଙ୍କ ସ୍ତ୍ରୀଙ୍କି ଦର୍ଶନ କରିଥିଲେ। ଆଉ ସେ ଜଗନ୍ନାଥଙ୍କର ଭାବରେ ବାନ୍ଧିକି ରଖିଥିଲେ। ଜଗନ୍ନାଥଙ୍କର ମାନେ ପରମ ଭକ୍ତ, ତେଣୁକରି ଭକ୍ତ ଦାସିଆ ବୋଲି ତାଙ୍କୁ ଉପାଧି ଦିଆହେଇଛି। ଆଉ ସିଏ ଆମର ଏଇ ଗାଁର ମାଟିର, ଆମେ ଏଠି ଜନ୍ମ ହେଇ ଆମର ଧନ୍ୟ ମନେ କରୁଛୁ।
ଭାବର ଠାକୁର ସିଏ, ଭାବରେ ଡାକିଲା ଯିଏ ଇଏ ଓ କରନ୍ତି। ଭକ୍ତ ହାତରୁ ନଡ଼ିଆ ତୋଳି ନିଅନ୍ତି, ବନ୍ଧୁ ମହାନ୍ତିକୁ ରତ୍ନ ଥାଳି ଟେକି ଦିଅନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ପ୍ରାଣର ଠାକୁର। ଆଉ ଏସବୁ କଥା ଆଉ କାହାଣୀର ମୂକସାକ୍ଷୀ ଭାବେ ଠିଆ ହୋଇ ରହିଛି ଦାସିଆ ବାଉରୀ ପୀଠର ଏଇ ଗୋଠଗାଡ଼ିଆ। ଆଶ୍ରମ ବୁଲିଗଲେ ଆପଣ ମନ୍ଦିର ଦେଖିବେ, ମନ୍ଦିର ପାଖରେ ଥିବା ରାଧାମୋହନ ମଠ ଆଉ ଦାସିଆ ବାଉରୀଙ୍କ ସମାଧି ଦେଖିବେ। ଆଉ ସେଇ ସମାଧି ପଛକୁ ଲାଗି ରହିଥିବା ଏହି ଦିବ୍ୟ ପୋଖରୀଟି ଆପଣଙ୍କୁ ତା କାହାଣୀରେ ବାନ୍ଧି ରଖିବ। ଦାସିଆ ବାଉରୀ ପୀଠକୁ ଆମେ ଯେଉଁ ଆସିଛୁ, ଏଇଠି ଗୋଟେ ଆପଣଙ୍କୁ ପୋଖରୀ ଆମେ ଦେଖେଇବାକୁ ଯାଉଛୁ, ଅବଶ୍ୟ ଦଳପୂର୍ଣ୍ଣ ପୋଖରୀ, କିନ୍ତୁ ଏ ପୋଖରୀର ମହିମା ମଧ୍ୟ ବହୁତ ଅଛି ବୋଲି ଯାହା ତୁଳସୀ ବାବା ଆମକୁ କହୁଛନ୍ତି ଯେ ପୋଖରୀ ସହ ସମ୍ପର୍କିତ ଅନେକ ଅଲୌକିକ କଥା ଅଛି ଆଉ କାହାଣୀ ଅଛି, ଯାହା ଆମେ ତାଙ୍କଠୁ ଶୁଣିବା।
ପୋଖରୀଟିର ନାମ ହେଲା ଗୋଠଗାଡ଼ିଆ। ଏ ଭକ୍ତ ଶିରୋମଣି ଦାସଙ୍କର ଏ ଗୋଠଗାଡ଼ିଆ ପୋଖରୀ। ଏ ପୋଖରୀରୁ ଦିନକର ଏ ପୋଖରୀରେ ଆପଣ ଦେଖିବେ, ସବୁ ପୋଖରୀରେ ଦେଖିବେ ଗେଣ୍ଡା ଶାମୁକା, ଏ ପୋଖରୀରେ ରୁହନ୍ତିନି। ଦିନକର କ'ଣ ହେଇଛି, ଏ ଗାଁରେ ଗୋଟିଏ ଭକ୍ତ ମାଛଟିଏ ଲୋଭରେ ନେଇକି ଯେତେବେଳେ କଡ଼େଇରେ ପକାଇ ଦିଏ, ଆଉ ଦେଖିଲା ବେଳକୁ କଡ଼େଇ ସାରା ବ୍ଲଡ଼। ସେବେଠୁ ଏ ଗାଁ ଲୋକ ଏ ପୋଖରୀରୁ ଗୋଟେ ମାଛ ବି ମଧ୍ୟ ଧରନ୍ତିନି। ଆଉ କ'ଣ ମହିମା, ଯାହାକୁ ଜ୍ୱର ହୁଏ, ଶରୀରରୁ ଜ୍ୱର ନ ଛାଡ଼େ, ସିଏ ଆସନ୍ତି ଏଇ ଗୋଠଗାଡ଼ିଆ ପୋଖରୀରେ ସ୍ନାନ କରି ଏଇ ମଠର କାଞ୍ଜି ପାଣି ପିଇଲା ପରେ ତାଙ୍କର ଜ୍ୱର ବି ମଧ୍ୟ, ବହୁତ ରୋଗ ବି, ବିଷାକ୍ତ ରୋଗ ବି ମଧ୍ୟ ଭଲ ହେଇଯାଏ। ତେଣୁ ଏ ପାଣିର ଏତେ ମହିମା, ଯେଉଁଟାକି ଏଠି ଶୌଚ କ୍ରିୟାକର୍ମ ହୁଏ ନା। ତେଣୁ ଭଗବାନଙ୍କର ଅହେତୁକ କୃପା ଦାସିଆଙ୍କୁ। ନା ପଞ୍ଚସଖାଙ୍କର ଗୋଟେ ଅଭିମାନ ହେଲା, ଦାସିଆକୁ ଏତେ ଭଲ ପାଉଛନ୍ତି ମହାପ୍ରଭୁ, ଆସିଲେ ପରୀକ୍ଷା କରିବା ପାଇଁ। ଏଇ ଗୋଠ ଗଡ଼ିଆରେ ଦାସିଆ କ'ଣ କରୁଛନ୍ତି, ବନିଶୀ ପକାଉଛନ୍ତି। ସେହେତୁ ପଞ୍ଚସଖା ଦେଖିଲେ ଯେତେବେଳେ ଦିବ୍ୟ ଦୃଷ୍ଟିରେ ଜଗନ୍ନାଥ ଏବଂ ଅନନ୍ତ, ବଳରାମ, ଯଶୋବନ୍ତ ପଞ୍ଚସଖା ଆସି ତାଙ୍କୁ ପରୀକ୍ଷା କରିବା ପରେ ଦେଖିଲେ ଯେ ସେ ବନିଶୀ ଦିହରେ ମହାପ୍ରଭୁ ଜଗନ୍ନାଥ ଦେଖାଗଲେ। ତାପରେ ଦାସିଆକୁ ସେମାନେ ମଧ୍ୟ ଭକ୍ତ ଭାବି ମାନେ ଭଗବାନଙ୍କର ଦାସାନ ଦାସ କରିଛନ୍ତି ଏବଂ ପଞ୍ଚସଖା ମଧ୍ୟ ସେଠି ଫେଲ୍ ହେଇଛନ୍ତି। ଆଉ
ଭକ୍ତ ଦାସିଆଙ୍କ କାହାଣୀ ଶୁଣୁ ଶୁଣୁ ତାଙ୍କ ସମାଧିରେ ଅଙ୍କିତ ଚକା ଆଖି ଉପରେ ଦୃଷ୍ଟି ପଡ଼ିଲା। ଜଗତ ଜଗନ୍ନାଥମୟ ଏ କଥାକୁ ବୁଝିବାକୁ ଆମ ସ୍ୱଳ୍ପଜ୍ଞାନୀ ମଣିଷମାନଙ୍କର ମଗଜ ଅବା କାହିଁ? ସନ୍ତଙ୍କୁ ପଚାରିଥିଲୁ ସମାଧି ଉପରେ ଏମିତି ଚକା ଆଖି ଅଙ୍କନର ରହସ୍ୟ, ରାଧାମୋହନ ମଠରେ ଥିବା ବିଚିତ୍ର ନୀଳଚକ୍ରର କାହାଣୀ, ଯାହାକୁ ଶୁଣିବା ପରେ ମନ୍ତ୍ରମୁଗ୍ଧ ହୋଇଥିଲୁ। ଆଉ ଦାସିଆ ବାଉରୀଙ୍କ ଅନନ୍ୟ ଭକ୍ତି ଆଗରେ ନଇଁ ପଡ଼ିଥିଲା ମଥା।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଆଜି ଆପଣମାନେ ଯୁଆଡ଼େ ଯାଉଛନ୍ତି ଦେଖିବେ ଭକ୍ତମାନଙ୍କର ସମାଧି ପୀଠରେ ନୀଳଚକ୍ରର ଚିହ୍ନ ଅଛି, ଚକା ଆଖିର। କାହିଁକି ନା ସାକ୍ଷାତ ପୂର୍ଣ୍ଣବ୍ରହ୍ମ ସିଏ ଭକ୍ତ ମାଧ୍ୟମରେ ଜଗତକୁ ଦିଗ୍ଦର୍ଶନ ଦେବା ପାଇଁ ଭକ୍ତ ରୂପରେ ଆସିଥାନ୍ତି, ଯାହାକି ଭକ୍ତ ଶିରୋମଣି ଦାସିଆ ଏବଂ ଆମର ପଞ୍ଚସଖା କିଏ ଜଗନ୍ନାଥ ଦାସ ଏବଂ ବଳରାମ ଦାସ, ଅନନ୍ତ ଏବଂ ଯଶୋବନ୍ତ, ଏ ପଞ୍ଚସଖାମାନେ ଅଚ୍ୟୁତ, ଏମାନଙ୍କ ମାଧ୍ୟମରେ ମହାପ୍ରଭୁ ଆସିଥାନ୍ତି ଦିଗ୍ଦର୍ଶନ ଦେବା ପାଇଁ। ସେଥିପାଇଁ ତାଙ୍କର ଏ ଚକା ଆଖି ସବୁ ଜାଗାରେ ଆପଣ ସମାଧି ପୀଠ ମାନଙ୍କରେ ଦେଖିବେ। ଆଜି ବି ଆପଣ ଏଇଠି ଦେଖନ୍ତୁ, ଦାସିଆ ପୀଠରେ, ସମାଧି ପୀଠରେ ମହାପ୍ରଭୁଙ୍କର କଳା ସାଆନ୍ତଙ୍କର ଚକା ଆଖି ଅଛି। ଭକ୍ତ ଶିରୋମଣି ଦାସକୁ ଏତେ ଭଲ ପାଆନ୍ତି ଯେ ଆମେ ଏଠିକି ଆସିଲା ପରେ ଦେଖିଲୁ ଗୋଟେ ଚକ୍ରବୁଳା ଏକାଦଶୀରେ ଏଇ ଗାଁରେ ଗୋଟେ ଚକ୍ର ବୁଲେ, ଯେଉଁଟାକି ଭଗବାନ ସନ୍ତୁଷ୍ଟ ହୋଇ ଦାସିଆଙ୍କୁ ଦାନ କରିଥିଲେ। କହିଲେ, ଆରେ ଦାସିଆ, ତୁ ତ ଦୁଇଟା ବର ଦେଇଥିଲୁ, ତୁ ଯାହା ଦେବୁ ମୁଁ ନେଇଯିବି, କିନ୍ତୁ ତୁ ତ ଦୈନନ୍ଦିନ ଯାଇପାରିବୁନି ମୋତେ ଦର୍ଶନ କରିବା ପାଇଁ। ଯଦି ଯାଇପାରିବୁନି ତାହେଲେ ତୁ କେମିତି ଦର୍ଶନ କରିବୁ? ଏଇ ଚକ୍ରଟା ରଖେ, ଏଇଥିରେ ତୁ ମୋତେ ଦର୍ଶନ କରିବୁ। ଯାହାକି ସେ ଚକ୍ର ମଧ୍ୟ ଏ ରାଧାମୋହନ ମଠରେ ଅଛି। ଚକ୍ର ବୁଲା ଏକାଦଶୀ ଦିନ ଏ ଗାଁ ମାନେ ପରିକ୍ରମା ହୁଏ, ସେ ଚକ୍ର ବୁଲେ।
ବୃତ୍ତିରେ ତନ୍ତି ଥିବା ଦାସିଆ ବୃତ୍ତି ଆଉ ମତିକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଥିଲେ। ସେଇଥିପାଇଁ ହୁଏତ ମଣିମା ତାଙ୍କୁ ଦର୍ଶନ ଦେବାକୁ ଏହି ରାଧାମୋହନ ମଠ ଭିତରେ ଚକ୍ରଟିଏ ହୋଇ ରହିଛନ୍ତି। ପ୍ରତିବର୍ଷ ଚକ୍ରବୁଲା ଏକାଦଶୀରେ ଦାସିଆଙ୍କ ଗାଁ ବୁଲୁଛନ୍ତି ଆଉ ନିଜ ଭକ୍ତର ଗାରିମା ଗାଉଛନ୍ତି। ଆଜି ବି ଏହି ମଠରେ ରହିଛି ଦାସିଆଙ୍କ ହାତରେ କର୍ମତତ୍ପର ହେଉଥିବା ତନ୍ତର କିଛି ପଥର ସାମଗ୍ରୀ।
ହେଲା ବେଳେ ଏଇ ଜିନିଷ ଗୁଡ଼ାକ ବାହାରିଥିଲା ଦାସିଆଙ୍କର। ଏ ଶିଳୁପୁଆଟି ଆଉ ଏଇ ଯେଉଁଟା କ'ଣ କହନ୍ତି ଆମର ସେତେବେଳର ତନ୍ତ କାମ ବା ଯେଉଁ କ'ଣ ଚୁନା କରାଯାଏ ନା କ'ଣ।
ସାଧାରଣ ପଥରଟିଏ ହେଲେ ବି ସେ ଆଜି ଦିବ୍ୟ ପାଲଟିଛି। ସତରେ ଅନନ୍ୟ ଶ୍ରୀ ଜଗନ୍ନାଥ, ଅନନ୍ୟ ତାଙ୍କ ଭକ୍ତ ଚରିତ୍ର। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ମିହିର ପଟ୍ଟନାୟକ, ଓଡିଶା ରିପୋର୍ଟର।